ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ମୁଁ।
ଏଇ, ଶୁଣ, ସେ ତମେ ତାର ହବ ନା ତାର ହେଇଛ, ମୋ ଦୁଃଖ ନାହିଁ, କିନ୍ତୁ ମତେ ବାହା ପାଇଁ ଯୋଉ ସ୍ୱପ୍ନ ଦେଖେଇଥିଲ, ଆଉ ଜନରାଇଜର ଘର କରିବା।
ତତେ ସପନ
ଏଇ ଶୁଣ, ମୁଁ ଯୋଉ 25 ଲକ୍ଷ ଦେଇଛି ସେଇଟା ଦିଅ, ଯେତିକି ଗହଣା ଗାଣ୍ଠି ଦେଇଛି ଦେବା ଦରକାର।
ରୋଲ ଦେଖା ଦେବି, ଟଙ୍କା ଦେବି, ଦରକାର ପଡ଼ିଲେ କିଡନୀ ବିକିବି ଦେବି। ଯଦି ଉତ୍ପାତ ହେଲେ କେନ୍ତା କିଛି।
ମୋର କିନ୍ତୁ ତମେ ଦରକାର, ମୋର କିନ୍ତୁ ତମେ ଦରକାର। ସେଇଥିପାଇଁ ଟଙ୍କା ଖର୍ଚ୍ଚ କରିଥିଲି, ସୁନା ରୂପା ଗହଣା ହୀରା ମୁକ୍ତା ସବୁ ଦେଇଥିଲି।
ତୋର କଣ?
ଆସ। କଣ?
ହଁ, ଅନଉଥିଲା ଦେଖ।
ନାଇଁ ନା, ଆଉ ଦେଇଛି ବାହା ପାଇଁ, ସ୍ୱପ୍ନ ଦେଖେଇଛି ମତେ ବାହା ହବ।
ଆଉ ମୁଁ ସ୍ୱପ୍ନ
ଆଉ ସୁଖର ସଂସାର କରିବା, ହାତୀ ପିଠିରେ ବସି ବୁଲିବା, ଘୋଡ଼ା ପିଠିରେ ବସି ଦୌଡ଼ିବା।
ଘୋଡ଼ା ଭେଡ଼ା।
ଏଇ।
ହଜୁ ମୁଁ ପୁଣି ହାତ ମାଇଲା।
ହଁ,
କଟି ପୁଣି ଚଢି କଥା କହୁଛୁ।
ନା।
ହଜୁ ମୁଁ କୋଟିପତି, ପୁଣି ହାତ ମାଇଲୁ ହେଲା, ଇଆଡ଼େ ପୁଣି ମୁଣ୍ଡ ହାତ ମାଇଲୁ, କୁଆଡ଼େ କୁଆଡ଼େ ହାତ ମାରୁଛୁ ରେ?
ଟଙ୍କା ଦେଇଛି, ମାରିବିନି?
ମୋ ଦେବୀ ଚାପଡ଼ା ସାଇଜି ଆଡ଼େ କହୁଛୁ ମୁଁ କୋଟିପତିଟା। ଏତେ ଦିନ ହେଲା ଏସି ଲଗେଇ ନଥିଲା, ଆଜି ମତେ ଦେଖି ତାର ଏସି ଉଠିଲା।
ନା ନା ନା, ଗରମଟା ଜୋର ହଉଛି ତ ସେଇଥିପାଇଁ ଏସି ଲଗେଇ ଦେଇଛି।
ଓ ଗରମ ଟେକୁଛି ଏଇଠି କଣ ସେଟା, କୋଉ ଜାଗା ସେଟା?
ବଗୁଡ଼ା।
ନାଇଁ, ଆଜି କୋଉଠି ଯାଇ ମୁଁ ଗାଧଉଥିଲି?
ବୁଦ୍ଧ ଖୋଲା।
ଆଉ ବୁଧ ଖୋଲାରେ ଯାଇକି ଖୋଲି।
ଆମେ ଯେତେ ପାରୁଛୁ ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମ ଜାତି, ମାର ମତେ, ମାର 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 ମାର।
ଏମିତି କାଇଁ ହଉଛି? ଆରେ ତତେ ତ କୁହାହେଲା ମୁଁ ମୋ ସମୟ ସୁବିଧାରେ ପଇସା ଦେବି। ତୁ ଯେମିତି ଦେଇଛୁ ମୁଁ ତତେ ସେମିତି ଦେବି। କଣ ଅତି ଗୋଟେ ଉତ୍ପାତ ଭଳିଆ ହଉଛି, କଣ ଏମିତି କଥା କହୁଛି ଶଳା ଯେମିତି ମୋ ପାଟିରୁ ଭାଷା ବାହାର। ଏ, ଚଢି କଥା କହୁଛୁ। ଆରେ ମୁଁ ଏବେ କେତେ ଭଲ ପିଲା ହେଇଯାଇଛି ଦେଖୁଛୁ, ଏଟା ଭଲ ପିଲା ହେଇଯାଇଛି, କିଛି କହୁନି। ମୋତେ ଜବରଦସ୍ତି ବାଧ୍ୟ କରୁଛି ଭାଷା କହିବା। ଏ ସବୁ ଛତରଖିଆ ମିଡ଼ିଆ ବାଲା କରୁଥିବେ, ଦେଖିବୁ କହିବେ ରାନୀ ପଣ୍ଡା ଖୋଲିଦେଲେ ବ୍ଲାଉଜ। ମୋର ଦିଟା ଗଳି ପଡିଥିଲା, ମିଡ଼ିଆ ବାଲା ଧରିଦେଇଥିଲେ। ରାନୀ ପଣ୍ଡା କାମୁଡ଼ି ଦେଲେ କାନ। ସେ ଶଳା ଯେମିତି ଚିଲଉଥିବେ ସଠି ହଗି ବଗି। ଆଉ ଶଳା ମୁଁ କାହିଁ କାନଟି କାମୁଡ଼ି କୋଉ ଜାଗା ଦେବି ଧରି ମୋଟି, ମୁଁ କାହିଁ କାନ କାମୁଡ଼ି? ଶଳା ମିଛ ସତ କହି ତ ମତେ ଯାହା ବଦନାମ କଲେ, ମୋ ଡାଲା ବାଜିଲେ ମୁଁ ହେଲେ ଘିରି ଘିରି ବୁଲୁଛି। କେତେ ଭଲ ପିଲା ହେଇଯାଇଛି। କଣ ଅତି ହଉଛି ତାଇନେ ପୁଣି ଯାହା ତ କହୁଛୁ କହୁଛୁ ଶଳାଟି, ତାଇନେ ପୁଣି କହୁଛୁ ମୋ ଅଜଗର ଉଠିବ।
ଆଉ ଉଠିବନି?
ତୁ ଆଉ ଅଜଗରକୁ ଉଠାନେ, ବର୍ତ୍ତମାନ ଦେଖୁଛୁ ସକାଳ ପାଇଲାଣି। ମୁଁ ଅଜଗରକୁ ଉଠିବାକୁ ଟାଇମ୍ ହେଉଛି କେତେଟା? 12:30 1 ଭିତରେ। ସନ୍ଧ୍ୟା ବେଳିଆ ଟିକେ ଉଠେଇବୁ, ଖରା ବେଳିଆ ଉଠେଇବୁ, ତୁ ସକାଳ ପାଇଲାଣି କହୁଛୁ ମୁଁ ଏଇଲେ ଉଠେଇବି।
ଏଇ ରାଣୀ, ମୋ
ନାଇଁ ବାପା, ଏ ବାପା ଶୁଣ, ତୁ ଅଜଗରକୁ ତୁ ଶୁଆଇଦେ, ମୋର ଦିଟା ଅଣ୍ଡା ଠିକ ଅଛି।
ଏ ମୋ କଥା ଶୁଣ।
କଥା ନା ଶୁଣୁ, ସେମିତି ନ ହେଇକି ଠିରେ ଗୋ ବାପା, ମୋ ସମୟ ସୁଧାର ପଇସା ଉତ୍ପାତ ହବ ଶଳା କୁକୁର ଭଳିଆ ହେଲେ କେନ୍ତା କିଛି।
ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ।
ଇଏ ଭାଇ, ସବୁବେଳେ ତ ତମେ ଶିକାର କରିବା ମୁଡରେ ରହିଲ, ମୋ କଥା ଗୋଟେ ଭାବିଲ।
ନା।
କଣ ଶିଖିବେ? ପରୀକ୍ଷାରେ ପଢିଥିବ ଯାହା କୋଶ୍ଚିନ୍ ସେ ତଳେ ଲେଖିଦେଇଥାଏ, ରାନୀ ପଣ୍ଡା ନାଟକ ଦେଖି ଯାଇଥିଲୁ, ଏଇ ଏଇ ଭାଷା ଶିଖିକି ଆଇଛୁ। ତାଙ୍କ ମା ମାନେ ସିଏ ଯାଇ କହିବେ, ଆରେ ଜାଣିଛୁ, ରାନୀ ପଣ୍ଡା ନାଟକ ଦେଖିବାକୁ ଯାଇଥିଲି, ମୋ ପୁଅ ସେଇଠି ସବୁ ଶିଖି ଯାଇଛି, ମୋ ପିଲା ସେଇଠି ଶିଖି ଖରାପ ହେଇଗଲା। ଶଳା ତୁ କହିବୁ ନାଟି ହେବ ମୋର। ଶଳା ବର୍ତ୍ତମାନ କିଏ ପ୍ୟାଣ୍ଟ ସାର୍ଟ ଟେକି ଦେଖାଉଛନ୍ତି, ଶଳା ମୋର ନାଟି ମୋର। କିଏ ଚପଲ ଜୋତା ମାଡ଼ ଖାଉଛି, ସେଥିପାଇଁ ମୋ ନାଁ ମୋର। କିଏ ଏମିତି ଏମିତି ହେଲାଣି, ସେଥିପାଇଁ ମୁଁ ଦାୟୀ।
ଆଉ ଟଙ୍କା ଦେଇଛି।
ଏ କାଇଁ ଗୋଟେ ଚଢି କଥା ଦଉଛୁ।
ଟଙ୍କା ନା ନା, ତମେ କହିସାର, ତାପରେ ମୁଁ କହିବି।
ଆଉ ତ କହୁଛି ଭାଷା କହନା, ଗୋଟେ ଅତି ହଉଛି।
ଏ ଭାଷା କହିଲେ?
ହାଁ।
ଭାଷା ମୁଁ କହୁଛି।
ଆଉ ତୁ ସେଇ ଯୋଉ ୱାର୍ଡଟା କହିଲୁ ସେଟା କଣ? ପିଲାମାନେ କଣ ଶିଖିଛୁ?
ହଁ, କଣ ତା ଟଙ୍କା ଦିଅ, ମୁଁ କହିବିନି, ପଳେଇବି।
କଣ ଶିଖିଛୁ? ଏ ସାରେ।
ହଁ।
ଏ ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ ଇଏ ଲୋକ ତ ଆଇଲେ ନାଟକ ଦେଖିଲେ।
ହଁ।
ଆରେ ଶଳା ସବୁ ତ ଜାଣିଲେ ରାନୀ ପଣ୍ଡା ଜନ୍ମରୁ ପୁରା ବଙ୍କା ହେଇଯାଇଛି। ତୁଇ ଶଳାଟି ଆଉ କଣ ମୋର ବଙ୍କା କରିବୁ?